ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ପରେ ଜାଡେଜା ଏବଂ ରାହୁଲଙ୍କ ବହିଷ୍କାର ହେତୁ ଭାରତ ଦଳର ପିଠି ଭାଙ୍ଗି ଯାଇଥିଲା। ଏବେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିବା ପାଇଁ ଭାରତର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଯେଉଁ ଖେଳାଳିମାନେ ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ, ରୋହିତ ସେମାନଙ୍କୁ ପ୍ଲେଇଂ 11ରୁ ବାଟ ଦେଖାଇଥିଲେ। ଡେବ୍ୟୁ କରିବାର ସୁଯୋଗ କିଏ ପାଇବେ? କୋହଲି, ସରଫରାଜଙ୍କ ସହ କେଉଁ ୭ଟି ବଡ଼ ପରିବର୍ତ୍ତନ କରି ସେ ବର୍ତ୍ତମାନ ଇଂଲଣ୍ଡ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଛନ୍ତି? ସମସ୍ତ ପରିବର୍ତ୍ତନ ସହିତ ଆମେ ଆପଣଙ୍କୁ ଭାରତର ସମ୍ପୂର୍ଣ୍ଣ ପ୍ଲେଇଂ 11 ବିଷୟରେ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? କୋହଲି ଏବଂ ରୋହିତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ଅଧିନାୟକ କିଏ ବୋଲି ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ଟିମ୍ ଇଣ୍ଡିଆର ମନୋବଳକୁ ଭାଙ୍ଗି ଦେଇଛି। ସର୍ବଶେଷରେ ଗୋଟିଏ ପଟେ ସମସ୍ତ ଟିମ୍ ଇଣ୍ଡିଆର ଏହି ଟେଷ୍ଟ ସିରିଜ୍ 5-0 ଜିତିବାର ସ୍ୱପ୍ନ ଦେଖିଥିବା ବେଳେ ଅନ୍ୟପଟେ ଭାରତୀୟ ଖେଳାଳିମାନେ ପ୍ରଥମ ଚ୍ୟାଲେଞ୍ଜରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଘରୋଇ ମାଟିରେ ଏତେ ଭଲ ରେକର୍ଡ ସତ୍ତ୍ୱେ ଟିମ୍ ଇଣ୍ଡିଆ କାହିଁକି ଏହି ମ୍ୟାଚ୍ ହାରିଲା? ଟିମ୍ ଇଣ୍ଡିଆ ଏକ ଭୁଲ କରିଥିଲା, ଯେଉଁଥିପାଇଁ ଇଂଲଣ୍ଡର ଅନଭିଜ୍ଞ ବୋଲିଂ ଆକ୍ରମଣ ଟିମ୍ ଇଣ୍ଡିଆକୁ 200 ରନ୍ରେ ଅଲ୍ ଆଉଟ୍ କରି ଏକ ସ୍ମରଣୀୟ ବିଜୟ ଦେଇଥିଲା ଏବଂ 1-0 ଅଗ୍ରଣୀ ହାସଲ କରିଛି। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏହାର ଉତ୍ତର ଖୋଜିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ଆହୁରି ଅସୁବିଧାରେ ପଡ଼ିଛି। ହଁ, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ରୋହିତ ଏକ ନୂଆ ମୁଣ୍ଡବିନ୍ଧାର ସମ୍ମୁଖୀନ ହେଉଛନ୍ତି। ଆହତ କାରଣରୁ ଜାଡେଜା ଏବଂ ରାହୁଲ ଦ୍ୱିତୀୟ ଟେଷ୍ଟରେ ସ୍ଥାନ ହରାଇଛନ୍ତି। ଏହାର ଅର୍ଥ ରୋହିତଙ୍କ ସାମ୍ନାରେ ଏକ ଅସୁବିଧା ପର୍ବତ ଅଛି, ଯାହା ଅଧିନାୟକଙ୍କ ପାଇଁ ସହଜ ନୁହେଁ। ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଶାଖାପାଟଣାମ କ୍ରିକେଟ ଷ୍ଟାଡିୟମରେ ଫେବୃଆରୀ 2ରୁ ଖେଳାଯିବ। ଏଥିପାଇଁ ସରଫରାଜ ଖାନ, ସୌରଭ କୁମାର ଏବଂ ୱାଶିଂଟନ ସୁନ୍ଦରକୁ ଜାଡେଜା ଏବଂ ରାହୁଲଙ୍କ ସ୍ଥାନ ଭାବରେ ଭାରତ ଦଳରେ ସୁଯୋଗ ଦିଆଯାଇଥିଲା। ବର୍ତ୍ତମାନ ସେମାନଙ୍କ ଆଗମନ ସହିତ ଅଧିନାୟକ ରୋହିତ ଦଳରେ ଅନେକ ବଡ଼ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖରାପ ଫ୍ଲପ୍ କରିଥିବା ଖେଳାଳିଙ୍କୁ ମଧ୍ୟ ବାହାର କରାଯିବ, ଏହା ମଧ୍ୟ ଘୋଷଣା କରାଯାଇଛି। ହଁ ବନ୍ଧୁଗଣ, ଯେଉଁଠାରେ ଆୟର ଏବଂ ଗିଲ୍ ମଧ୍ୟମ କ୍ରମରେ ସମ୍ପୂର୍ଣ୍ଣ ଖରାପ ପ୍ରଦର୍ଶନ କରିଥିଲେ, ଦଳରେ ସେମାନଙ୍କ ପାଇଁ ସ୍ଥାନ ଦେବା ପ୍ରାୟ ଅସମ୍ଭବ ଅଛି। ବର୍ତ୍ତମାନ ଏହି ତିନୋଟି ପରିବର୍ତ୍ତନ ସହିତ ଅନ୍ୟ ଅନେକ ଭେଟରାନ ଖେଳାଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରବେଶ କରିଛନ୍ତି, ଯାହାର ଆଗମନ ସହିତ ରୋହିତ ଏକ ଦୀର୍ଘ ନିଶ୍ୱାସ ନେଇଛନ୍ତି। ଏଭଳି ପରିସ୍ଥିତିରେ ଆମେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ୭ଟି ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛୁ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆମେ ବ୍ରିଟିଶ ବିପକ୍ଷରେ ଏକ ସମ୍ପୂର୍ଣ୍ଣ ନୂଆ ଖେଳ ଦେଖିବାକୁ ଯାଉଛୁ, ଯେଉଁଥିରେ ଅନେକ ନୂଆ ଚେହେରା ମଧ୍ୟ ପରିଚିତ ହେବେ। ହଁ ବନ୍ଧୁଗଣ, ସର୍ବପ୍ରଥମେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଆରମ୍ଭ କରିବେ ୟଶସ୍ୱୀ ଜୟସ୍ୱାଲ। ଏହି ଦୁଇ ଜଣ ଗତ ମ୍ୟାଚ୍ରେ ଉଭୟ ଇନିଂସରେ ଟିମ୍ ଇଣ୍ଡିଆର ଭଲ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ବିରାଟ କୋହଲି 3 ନମ୍ବର ସ୍ଥାନରେ ଗିଲ୍କୁ ହଟାଇ ନିଜ ସ୍ଥିତିକୁ ଫେରିଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ସର୍ବୋତ୍ତମ ଅଟେ। ବଡ଼ ଅସ୍ତ୍ରଶସ୍ତ୍ର ହେବାକୁ ଯାଉଛି, କାରଣ ଯଦି ବିରାଟଙ୍କ ବ୍ୟାଟ୍ କାମ କରେ, ତେବେ ଇଂଲଣ୍ଡ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଆମ ବିରୁଦ୍ଧରେ ଠିଆ ହୋଇପାରିବ ନାହିଁ। ଯଦି ସମସ୍ତେ ଏହା ବିଶ୍ୱାସ କରନ୍ତି, ତେବେ ଆମେ ସରଫରାଜ ଖାନଙ୍କୁ ଚତୁର୍ଥ ନମ୍ବରରେ ଦେଖିବାକୁ ପାଇବା, ଯିଏକି ରଣଜୀ ଟ୍ରଫିରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଆମେ 4 ନମ୍ବର ସ୍ଥାନରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରୁଥିବା ଦେଖିବାକୁ ମିଳିବ। ଶ୍ରେୟସ ଆୟର ତାଙ୍କ ସ୍ଥାନକୁ 5 ନମ୍ବର ସ୍ଥାନରେ ବଞ୍ଚାଇ ପାରିନାହାନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଦେଢ଼ ବର୍ଷ ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଦୀର୍ଘ ସମୟ ପରେ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ତାହା ହେଉଛି ବର୍ତ୍ତମାନ ପନ୍ତ ଏବଂ କୋହଲିଙ୍କ ଫର୍ମ କିପରି ଚାଲିଛି, ତାହା ଦେଖିବା ଆକର୍ଷଣୀୟ ହେବାକୁ ଥିବାବେଳେ ରିଙ୍କୁ ସିଂ 6 ନମ୍ବର ସ୍ଥାନରେ ଡେବ୍ୟୁ କରିବାକୁ ସୁଯୋଗ ପାଇଛନ୍ତି, ଯାହା ବର୍ତ୍ତମାନ ଟି20ରେ ଚମତ୍କାର ପ୍ରଦର୍ଶନ ପାଇଁ କ୍ୟାପ୍ଟେନ୍ ରୋହିତଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ମଧ୍ୟ ଡେବ୍ୟୁ କରିବାକୁ ରିଙ୍କୁ ସିଂ ପ୍ରସ୍ତୁତ ଅଛନ୍ତି। ତାପରେ ଅଲରାଉଣ୍ଡର ବିଭାଗରେ ଆମେ ଅଶ୍ୱିନୀ ଏବଂ ଅକ୍ଷରଙ୍କ ଯୋଡ଼ି ସେମାନଙ୍କ ଯାଦୁ ଦେଖିବାକୁ ପାଇବା। ତେବେ ଜାଡେଜା ଦଳ ବାହାରେ ଅଛନ୍ତି, ଏହା ହେଉଛି ସବୁଠାରୁ ବଡ଼ ଝଟକା। ଏଭଳି ପରିସ୍ଥିତିରେ ଏହି ଦୁଇ ଜଣଙ୍କ ସହ ଭଲ ଖେଳିବା ପରେ ଅଧିନାୟକ ରୋହିତ ଶର୍ମା ୱାଶିଂଟନ ସୁନ୍ଦରଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଜାଡେଜାଙ୍କ ଶୂନ୍ୟ ସ୍ଥାନ ପୂରଣ କରିପାରିବେ କି ନାହିଁ, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ତେଣୁ ସମାନ ଫାଷ୍ଟ ବୋଲିଂ ବିଭାଗରେ ମହମ୍ମଦ ସିରାଜଙ୍କ କାର୍ଡ ସଫା କରାଯାଇଛି। ତାଙ୍କ ସ୍ଥାନରେ ମହମ୍ମଦ ସାମି ରୋହିତ ଶର୍ମାଙ୍କ ଦ୍ୱାରା ଦଳରେ ପ୍ରବେଶ କରିଛନ୍ତି, ଯିଏକି ଜସପ୍ରୀତ ବୁମରାକୁ ସମର୍ଥନ କରୁଥିବା ବେଳେ ବ୍ରିଟିଶମାନଙ୍କ ଟେଷ୍ଟ ଫ୍ଲାଇଟ୍ ଖେଳୁଛନ୍ତି। ଅର୍ଥାତ୍ ବନ୍ଧୁମାନେ, ଇତିହାସରେ ଏହା ପ୍ରଥମ ଥର ହେବ ଯେତେବେଳେ ଟିମ୍ ଇଣ୍ଡିଆ ଏକାଥରକେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଦ୍ୱିତୀୟ ମ୍ୟାଚ୍ର ପ୍ଲେଇଂ 11 ଆଉ କେଉଁ ବଡ଼ ପରିବର୍ତ୍ତନ ହେବା ଉଚିତ? ଆପଣ ଏଥିରେ କେଉଁ ଖେଳାଳିଙ୍କୁ ଦେଖିବାକୁ ଚାହୁଁଛନ୍ତି? ବନ୍ଧୁଗଣ, ନିମ୍ନରେ ଆପଣଙ୍କ ମତ ନିହାତି ଭାବରେ ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।